ରହସ୍ୟ ଟ୍ରେନ୍। ଭଲସାଦ ଟୁ ପୁରୀ ଟ୍ରେନ୍ଟି ପ୍ରାୟତଃ ଫାଙ୍କା ରୁହେ। କେବଳ ପୂଜା ପର୍ବ, ଯାନିଯାତ୍ରା ସମୟମାନଙ୍କରେ ଯାହା ଟିକେ ଭିଡ଼ ହୁଏ। ସେଥିପାଇଁ ଜେନେରାଲ ଟିକେଟ୍ କାଟି ଅପେକ୍ଷା କଲି ଟ୍ରେନ୍କୁ। ରାତି 8ଟାରେ ଟ୍ରେନ୍। ପ୍ଲାଟଫର୍ମ ଟିକେଟ୍ କାଟି ବେଞ୍ଚରେ ବସି ପଡ଼ିଲି। ଯେହେତୁ କାନ୍ଧଗଳା ବ୍ୟାଗ୍ ଥିଲା, ସେଥିରେ କମ୍ ସାମାନ ଥିଲା, ତେଣୁ ବିଶେଷ କିଛି ଚିନ୍ତା ନଥିଲା। ବ୍ୟାଗ୍କୁ କାନ୍ଧରୁ ନ କାଢ଼ି ସେଇଠି ବସି ପଡ଼ିଲି ପଙ୍ଖା ତଳେ। କେତେବେଳେ ଆଖି ଲାଗିଯାଇଛି ମୁଁ ଜାଣିନି। ଆଖି ଖୋଲିଲା ବେଳକୁ ରାତି ଅନେକ ହେଲାଣି। ମୋବାଇଲ ଦେଖି ଛାନିଆ ହୋଇଗଲି। ରାତି 10। ହେଲେ ମୋ ଟ୍ରେନ୍ ଥିଲା ସନ୍ଧ୍ୟା 8ଟାରେ। ଚିନ୍ତାରେ ମୋ ମୁଣ୍ଡ କ'ଣ ହୋଇଗଲା। ଷ୍ଟେସନରେ ଏପଟୁ ସେପଟ ଘୂରିବାକୁ ଲାଗିଲି। କିଛି ବି ଆଉ ଉପାୟ ନାହିଁ। ରୁମ୍କୁ ଫେରିବାର ଟ୍ରେନ୍ ବି ଏବେ ନାହିଁ, ଯାଇକି କାଲି ଦିନ 12ଟାରେ। ତେଣୁ କାଉଣ୍ଟରରେ ପଚାରିଲି। ସେଇ ଅବସ୍ଥା, ଗୋଟିଏ ଟ୍ରେନ୍ ହିଁ ଥିଲା ଭୁବନେଶ୍ୱର ପାଇଁ, ଆଉ ଏବେ ନାହିଁ। ତେଣୁ ମୋତେ କାଲି ଦିନ 12ଟା ଯାଏଁ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଫେରିବାକୁ ହେଲେ ରୁମ୍କୁ। ମନକୁ ଆମ୍ବିଳା କରି ବାଧ୍ୟ ହୋଇ ବସି ରହିଲି ଆଉ ଗୋଟିଏ ବେଞ୍ଚରେ। କାରଣ ମୁଁ ଯେଉଁ ବେଞ୍ଚରେ ବସିଥିଲି ସେଠି ଜଣେ ସୁନ୍ଦରୀ ଯୁବତୀ ବସି ଗୋଡ଼ ଉପରେ ଗୋଡ଼ ପକାଇ ହଲେଇବା ଆରମ୍ଭ କରିସାରିଲେଣି। ତେଣୁ ପୁଣି କିଛି ସମୟ ପରେ ମୁଁ ମୋର ପୂର୍ବ ଢୋଳେଇବା ଅବସ୍ଥାକୁ ଫେରିଆସିଲି। ରାତି କେତେଟା ହେବ ମୁଁ କହିପାରିବିନି। ହଠାତ୍ ଜଣେ ବୁଢ଼ା ଲୋକ ମୋ ପାଖକୁ ଆସି ମୋତେ ହଲେଇ ଦେଇ କହିଲେ, "कहाँ जाओगे?" ମୁଁ କହିଲି, "क्यों?" ସେ କହିଲେ, "अरे बेटा, अभी तो कुछ ट्रेन नहीं है, इसीलिए पूछा।" ମୁଁ କହିଲି, "क्या बताऊं काका, किस्मत खराब है। मैं उड़ीसा जाने वाला था, लेकिन आंख थोड़ा लग गई थी और ट्रेन निकल गई।" ସେ କହିଲେ, "अरे, चिंता करने की कोई जरूरत नहीं, और एक ट्रेन से उड़ीसा जाने के लिए।" ମୁଁ ଖୁସି ହେଇଗଲି। ଆନନ୍ଦରେ ମୋ ମୁହଁ ଉଜ୍ଜଳ ହୋଇ ଉଠିଲା। ମୁଁ ପଚାରିଲି, "कितने बजे?" ସେ କହିଲେ, "देख, अभी कितना टाइम है?" ମୁଁ କହିଲି, 12:45। "तू जल्दी जा, 1 बजे गाड़ी है। सूर्यपुत्र प्लेटफॉर्म नंबर 15 पर अभी खड़ी है, जा जल्दी।" "काका, पहले टिकट कर लूं।" "अरे, पहले जाके गाड़ी पकड़, टिकट बाद में देखा जाएगा। अगर टीटी पकड़ा, 200-300 ज्यादा दे देना बस।" ହଁ, ବୁଢ଼ା କିଛି ଭୁଲ କହୁନି, କିନ୍ତୁ ମନରେ ଗୋଟେ କଥା ଉଙ୍କି ମାରୁଥାଏ। ଏତେ ଥର ଆସିଲିଣି, ଏଇ ଷ୍ଟେସନ ବିଷୟରେ କି ଏ ଟ୍ରେନ୍ ବିଷୟରେ କାହିଁ କେବେ ତ ଶୁଣିନି, କି କୋଉ ସାଙ୍ଗମାନେ ତ କେବେ ଆଲୋଚନା କରିନାହାନ୍ତି। ପୁଣି 15 ନମ୍ବର ପ୍ଲାଟଫର୍ମ! ମୁଁ ତ ଏଠି ଆଗରୁ କେବଳ ଆଠଟି ପ୍ଲାଟଫର୍ମ ଅଛି ବୋଲି ଜାଣିଛି, ହେଲେ 15 ନମ୍ବର? ପୁଣି ଟିକେ ପଛକୁ ବୁଲି ସେ ବୁଢ଼ାକୁ ପଚାରିଲି, "काकाजी, एकदम सही बोल रहे हो ना? सूर्यपुत्र ट्रेन 15 नंबर पर उड़ीसा के लिए? मेरे ऊपर अगर यकीन नहीं हो रहा है तो तू मत जा। आजकल किसी को मदद करो और ऊपर से जवाब 4-6 बार दो।" ସେ ବୁଢ଼ା ଜଣକ କଥାରେ କିଛି ଅସନ୍ତୋଷ ଦେଖି ମୁଁ ଆଉ କିଛି ପଚାରିଲିନି। ଏତେ ବୟସ ତାଙ୍କୁ, ତାଙ୍କଠାରୁ ମୁଁ କ'ଣ ଅଧିକ ଜାଣିଛି? ତେଣୁ ଦୌଡ଼ିଲି 15 ନମ୍ବର ପ୍ଲାଟଫର୍ମକୁ। ଖୋଜି ଖୋଜି ପାଇଲିନି କୋଉଠି। ଜଣକୁ ପଚାରିଲି, "15 ନମ୍ବର कहाँ पर है?" ସେ ଟିକେ ରାଗ ତମତମ ହୋଇ କହିଲେ, "पागल है क्या?" ମୁଁ ଭାବିଲି, ତେବେ ସେ ବୁଢ଼ା ଜଣକ କ'ଣ ଭୁଲ କହିଲେ? ଏମିତି ସିଡ଼ି ଉପରେ ଠିଆ ହୋଇ ଉପରକୁ ଯିବି ନା ତଳକୁ ଦୋ ଦୋ ପାଞ୍ଚ ହେଉଥିବା ସମୟରେ ପୁଣି ସେଇ ବୁଢ଼ା ମୋ ପଛରୁ ହାତ ମାରି କହିଲେ, "अरे बेटा, इधर क्या कर रहा है?" ସେ ହାତ ଠାରି ପୁଣି କହିଲେ, "15 ନମ୍ବର तो वहां पर है।" ମୁଁ ହାତ ଠାରି ସିଆଡ଼କୁ ଦେଖିଲି। 15 ନମ୍ବର ମୋତେ ଜଳ ଜଳ ହୋଇ ଦେଖାଯାଉଥିଲା। ସେତେବେଳକୁ ଦରାଣ୍ଡି ଦରାଣ୍ଡି 15 ନମ୍ବର ପାଉନଥିଲି। ହେଲେ ଏଇ ହଠାତ୍ ଆଖି ଆଗରେ 15 ନମ୍ବର ପ୍ଲାଟଫର୍ମ ଦେଖି ଯେତିକି ଆଶ୍ଚର୍ଯ୍ୟ ନହେଲି, ତାଠୁ ଅଧିକ ଆଶ୍ଚର୍ଯ୍ୟ ହେଲି ଯେଉଁ ବୁଢ଼ାକୁ ମୁଁ ଚାରିଟା ସିଡ଼ି ପଛରେ ଛାଡ଼ିକି ଆସିଥିଲି, ସେ ହଠାତ୍ ଆସି ମୋ ପଛରେ। ଆଉ ଅଧିକ କିଛି ଚିନ୍ତା କଲିନି କି ସେ ବିଷୟରେ କିଛି ପଚାରିବାକୁ ଉଚିତ ମନେ କଲିନି, ନହେଲେ ମୁଁ ମୋ ଟ୍ରେନ୍ ହରେଇଥାନ୍ତି। ସେ ବୁଢ଼ା ମୋତେ ହସି ହସି କହୁଥିଲା, "जाना बेटा, तेरा दौर हो रहा है, तेरा देर हो रहा है।" ମୁଁ ଦୌଡ଼ିଲି 15 ନମ୍ବରକୁ ଲକ୍ଷ୍ୟ କରି। ହଁ, ସେଠି ଠିଆ ହୋଇ ହର୍ନ ମାରୁଥିଲା ସୂର୍ଯ୍ୟପୁତ୍ର 22505 ଟ୍ରେନ୍ଟି। ମୁଁ ଚଢ଼ିଗଲି ତ ବଗିରେ। ଚଢ଼ିବାର 2 ମିନିଟ୍ ପରେ ହିଁ ଟ୍ରେନ୍ଟି ଛାଡ଼ିଦେଲା। ଛାତିରେ ହାତ ରଖି ଟିକେ ନିଶ୍ଚିତ ହେଲି, ଯାହା ହେଉ ମୋ ଭାଗ୍ୟ ଭଲ। ଭିତରକୁ ପଶିଗଲି ତ ବାବାରେ, କି ଭିଡ଼! କୌଣସି ଗୋଟିଏ ସିଟ୍ ବି ଫାଙ୍କା ନାହିଁ। ତା ଭିତରେ ଅଧିକାଂଶ ଓଡ଼ିଆ କଥା ଶୁଣି ନିଶ୍ଚିତ ହେଲି ଯେ ସେ ଟ୍ରେନ୍ଟି ଓଡ଼ିଶାକୁ ଯିବ। ତଥାପି ମନରେ ସନ୍ଦେହ। ପଚାରିଲି ଚାରିଜଣକୁ। ସେ କହିଲେ, "ତୁମେ ନୂଆ କି ଏଥିରେ? ୟାର ଲାଷ୍ଟ ଷ୍ଟପେଜ ଭୁବନେଶ୍ୱର।" ଯେତେ ବଗି ଥିଲା ସବୁଆଡ଼େ ବୁଲି ଆସିଲି, କିନ୍ତୁ କୋଉଠି ଗୋଟେ ହେଲେ ବି ସିଟ୍ ଫାଙ୍କା ନଥିଲା କି କୋଉଠି ଟିକେ ଚଳେଇ ନେବା ପାଇଁ ବି ଜାଗା ନଥିଲା। ତେଣୁ ବାଧ୍ୟ ହୋଇ ଛିଡ଼ା ହେଲି ଗୋଟିଏ ଜାଗାରେ। ଜଣେ ଅଣ ଓଡ଼ିଆକୁ ପଚାରିଦେଲି, "भाई साहब, आप कहाँ तक जाओगे?" ସେ କହିଲେ, "बरेली।" "कितने बजे पहुंचा देगा?" "हाँ, लाइन क्लियर रहा तो 2 घंटे लग जाएगी।" ମୁଁ ସେଇଠି ଜଗି ବସିଲି। ସେଇ ଝରକା ପାଖ ସିଟ୍ରେ ମୁଁ ହିଁ ବସିବି ଏ ଲୋକ ଜଣକ ଉଠିବା ପରେ। ଆଉ କ'ଣ କରିବି, ସେଠି ଗପ ଜମେଇଦେଲି ଜଣେ ଓଡ଼ିଆ ବନ୍ଧୁଙ୍କ ସହ। ବହୁତ ଖୁସିରେ ଉତ୍ସାହିତ ଅଛନ୍ତି ଘରକୁ ଯିବାକୁ ନେଇ। ଘର ଢେଙ୍କାନାଳ, ନାଁ ଅଖିଳେଶ। ଗୁଜୁରାଟରେ ରହି କାମ କରନ୍ତି। ପ୍ରଥମେ ପୁଅ ହୋଇଛି ତାଙ୍କର 2 ଦିନ ହେବ, ସେଥିପାଇଁ ସେ ଯାଉଛନ୍ତି। ପଚାରିଲି, ପୁଅ ନାଁ କ'ଣ ଦେବ ବୋଲି ଭାବିଛନ୍ତି? ସେ କହିଲେ, ମୁଁ ତ ଭାବିଛି ରାଜକୁମାର ଦେବି ବୋଲି। ତେଣିକି ଜାତକ ଅନୁସାରେ ଯାହା ଅକ୍ଷର ପଡ଼ିବ, ସେଇ ଅନୁସାରେ ଦେବାକୁ ପଡ଼ିବ। ଆଚ୍ଛା, ତୁମ ପସନ୍ଦର ଗୋଟେ ନାଁ କହିଲ ଦେଖି। ମୁଁ କହିଲି, ପ୍ରିନ୍ସ, କେମିତି ହେବ? ଆରେ, ମୁଁ ଓଡ଼ିଆ କହିଲି, ଆପଣ ଇଂଲିଶରେ? ହା ହା ହା। ନାଇଁ, ସେମିତି କିଛି ନାହିଁ। ମୋତେ ଏ ନାଁଟା ବହୁତ ଭଲ ଲାଗେ, ସେଥିପାଇଁ। କିନ୍ତୁ ଏ କଥା କେବଳ ମୁଁ ଜାଣିଛି ଯେ ମୋ ପ୍ରିୟତମା ଶ୍ରଦ୍ଧା ନ ମୋତେ ସ୍ନେହରେ ପ୍ରିନ୍ସ ବୋଲି ଡାକେ, ସେଥିପାଇଁ ମୁଁ ସେଇ ନାଁକୁ କହିଦେଲି। ଟିକେ ଆଖି ବୁଜି ଖୋଲି ଦେଇଛି ତ ଆଶ୍ଚର୍ଯ୍ୟ, ସବୁକିଛି ଗୋଟିଏ କ୍ଷଣରେ ପରିବର୍ତ୍ତନ। ସେ ଲୋକ ବଦଳରେ ଆଉ ଗୋଟେ ଲୋକ, ତା ସାମ୍ନାରେ ବସିଥିବା ମହିଳା, ତାର ଦମ୍ପତିମାନେ ବି ନାହାନ୍ତି। ସେ ଜାଗାରେ ବର୍ତ୍ତମାନ ମୁସଲିମ ଲୋକ ତିନି ଜଣ। ଯେଉଁ ଅଣ ଓଡ଼ିଆ ଲୋକଟି ଜାଗାରେ ମୁଁ ବସିବି ବୋଲି ଭାବିଥିଲି, ଏବେ ସେ ବି ସେ ନାହିଁ ସେଠି। ତା ଜାଗାରେ ଅନ୍ୟ ଜଣେ ସ୍ତ୍ରୀ ଲୋକ ବସି ତା ପୁଅ ସହ ଖେଳୁଛି। ମୋ ମୁଣ୍ଡ ବୁଲେଇ ଦେଲା କିଛି କ୍ଷଣ ପାଇଁ। ଏମିତି କ'ଣ ହେଉଛି ମୋ ସହ, ମୁଁ କିଛି ବୁଝିପାରିଲିନି। ମୁଁ ତ ବଗି ବଦଳେଇନି, ଅନ୍ୟମନସ୍କରେ ପଳେଇ ଆସିଛି କି ଭୁଲରେ ଆଗକୁ? ତେବେ ଏମିତି ହଠାତ୍ ଏସବୁ ମୋତେ ଅଜବ ଅଜବ ଲାଗୁଥାଏ। ତାପରେ ହଠାତ୍ ସେ କୁନି ପୁଅଟି ମୋ ପାଖକୁ ଆସି ମୋତେ ପାପା ପାପା ବୋଲି ଡାକିଲା। ତା ମାମା ମୁହଁକୁ ମୁଁ ଚାହିଁଲି, ସେ ଟିକେ ଲଜ୍ଜିତ ଦିଶିଲେ ପୁଅର ମୋତେ ଏମିତି ଡାକରେ। ମୁଁ ସେ ଜାଗା ଛାଡ଼ି ବେସିନ୍ ପାଖକୁ ଗଲି ଟିକେ ମୁହଁ ଧୋଇବାକୁ। ଟ୍ୟାପ୍ ଖୋଲିଲି, ଆଞ୍ଜୁଳାଏ ପାଣି ମୁହଁରେ ଛାଟି ଦେଇଛି ତ ଏ କ'ଣ, ମୁହଁ ସାରା ଖାଲି କଞ୍ଚା ରକ୍ତ। ଯେମିତି ଏଇ ସଙ୍ଗେ ସଙ୍ଗେ କିଏ ତାଜା ରକ୍ତକୁ ଟାଙ୍କିରେ ଭରିଛି। ଟ୍ୟାପ୍ରୁ ବି ରକ୍ତ ବାହାରୁଛି। ମୁଁ ଛାନିଆ ହୋଇ ଦୌଡ଼ି ଦୌଡ଼ି ଆସି ବସିଗଲି ପୂର୍ବ ସ୍ଥାନରେ। ମୁଁ ସେ ଦୃଶ୍ୟ ନିଜ ଆଖିରେ ଦେଖିପାରିଲିନି। ସେ କୁନି ପୁଅଟିର ମୁଣ୍ଡ ଫାଟିଯାଇଛି, ସେ ତଳେ ପଡ଼ିଛି, ଆଉ ମା ବି ତଳେ ପଡ଼ିଛି ରକ୍ତ ଜୁଡ଼ୁବୁଡ଼ୁ ହୋଇ ମୃତ୍ୟୁକୁ ଅପେକ୍ଷା କରି। ଚାରିପାଖର ଅବସ୍ଥା ବି ଠିକ୍ ସେହିଭଳି। 40 ନମ୍ବର ସିଟ୍ରେ ଯେଉଁ ଝିଅଟି ବସିଥିଲା, ତା ମୁଣ୍ଡ ଯାଇ ଚାପି ହୋଇଯାଇଛି ଝରକାରେ, ପାଇପ୍ରେ।
ଆଉ ସାମ୍ନାରେ ବସିଥିବା ତା ବାପା ଝିଅଟିର ହାତକୁ ଧରି ଫସି ଯାଇଥିବା ମୁଣ୍ଡକୁ ବାହାର କରିବାର ଚେଷ୍ଟା ଚଳେଇଛି, କିନ୍ତୁ ନିଜେ ତଳେ ପଡ଼ି ବେହୋସ ହୋଇଯାଇଛି। ଉପରେ ଶୋଇଥିବା ଦୁଇଟା ଟୋକା ଆଉ ଟିକେ ପୂର୍ବରୁ ଯିଏ ଗବର ଗବର ହେଉଥିଲେ କେଉଁ ଫିଲ୍ମକୁ ନେଇ, ସେ ଦୁଇ ଜଣ ଏବେ ତଳେ ପଡ଼ିଛନ୍ତି ମୁହଁ ମାଡ଼ି ହୋଇ। ପଛକୁ ବୁଲିଛି ତ ମୁଁ ବେହୋସ ହୋଇପଡ଼ିଲି ସେ ଦୃଶ୍ୟ ଦେଖି। ସେ ବଗି ଭିତରେ ସବୁଠୁ ସୁନ୍ଦରୀ ଝିଅଟି ଯିଏ ବସିଥିଲା, ଯାହାକୁ ମୁଁ କଥା ମଝିରେ ବାରମ୍ବାର କଣେଇ କଣେଇ ଚାହୁଁଥିଲି, ତାର ପେଟ ଫାଟି ଅନ୍ତନଳୀ ବାହାରି ଯାଇଥିଲା ସାମ୍ନା ଲୋକର ଅଧାଖିଆ ଖୋଲା ଥିବା ଟିଫିନ୍ ମାଡ଼ରେ। ମୁଁ ଆଖି ଖୋଲିଲା ବେଳକୁ ମୋତେ ପାଣି ଛିଞ୍ଚୁଥିଲେ ଅଖିଳେଶ ଭାଇ। କ'ଣ ହେଲା ତୁମର, ଏମିତି ବେହୋସ ହୋଇଗଲ ଯେ? ମୁଁ ତାଙ୍କ ପ୍ରଶ୍ନର ଉତ୍ତର କ'ଣ ଦେବି, ବଲ ବଲ କରି ଖାଲି ଚାହିଁ ରହିଲି ତାଙ୍କ ମୁହଁକୁ। ଦେଖିଲି ଚାରିଆଡ଼କୁ ସବୁକିଛି ସ୍ୱାଭାବିକ ଥିଲା। ଟ୍ରେନ୍ଟି ମଧ୍ୟମ ସ୍ପିଡ଼ରେ ଚାଲୁଛି। ଯିଏ ଯେଉଁଠି ସେମିତି ବସିଛନ୍ତି। ସେ ସୁନ୍ଦରୀ ଝିଅ ମୋବାଇଲ ଦେଖୁଛି ଇୟରଫୋନ୍ ଦେଇ। ସେ କୁନି ପୁଅ ତା ମାମା ପାଖରେ ଦୁଷ୍ଟାମି ଜାରି ରଖିଛି। 40-41 ନମ୍ବର ସିଟ୍ରେ ସାମ୍ନାସାମ୍ନି ବସିଥିବା ବାପ ଝିଅ ସେମିତି ଘର ବିଷୟରେ ଆଲୋଚନା କରୁଛନ୍ତି। ଉପରେ ଶୋଇଥିବା ଟୋକା ଦୁଇ ଜଣ ସେମିତି ଗବର ଗବର ହେଉଛନ୍ତି। ତଥାପି ତାଙ୍କର ଫିଲ୍ମ ଆଲୋଚନା ସରିନି। କିନ୍ତୁ ଏବେକା ଫିଲ୍ମ ବଦଳରେ ସେ ଆଲୋଚନା କରୁଥାନ୍ତି ଅମିତାଭ ବଚ୍ଚନର କେଉଁ ଏକ ପୁରୁଣା ଫିଲ୍ମ। ଛାଡ଼, ମୋର କ'ଣ ଯାଉଛି ସେ ଯେଉଁ ଫିଲ୍ମ ବିଷୟରେ ଆଲୋଚନା କଲେ। କିନ୍ତୁ ମୋତେ ଭାରି ଭୟ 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 ଲାଗୁଥାଏ। ମୁହଁରେ ହାତ ମାରିଲି, ନା, ନାହିଁ ତ ରକ୍ତ, ଏବେ ବି ପାଣି ଶୁଖିନି ମୁହଁରୁ। ବିଶ୍ୱାସ ହେଲାନି। ତଥାପି ବେସିନ୍ ପାଖକୁ ଯାଇ ଟ୍ୟାପ୍ ଖୋଲିଲି, ଦେଖିଲି ପାଣି ହିଁ ଆସୁଛି। ତାହେଲେ ଆଉ ଟିକେ ଆଗରୁ ଯାହା ଘଟିଲା ତାହା କ'ଣ ମୋ ମନର ଭାବନା ନା ଦୁଶ୍ଚିନ୍ତା ନା ଆଉ କିଛି ଥିଲା? କିନ୍ତୁ ମୋତେ ସବୁ ଯେମିତି ପାହାନ୍ତିଆ ସ୍ୱପ୍ନ ସ୍ୱପ୍ନ ପରି ଲାଗୁଥିଲା। ପୁଣି ଆଉଥରେ ଭଲ କି ଆଖିରେ ପାଣି ଛାଟିକି ମୁହଁ ଧୋଇଲି। ଟ୍ରେନ୍ ଫାଟକ ଖୋଲି ବାହାରର ଥଣ୍ଡା ହାୱା ଟିକେ ଖାଇଲି। ଟିକେ ଭଲ ଲାଗିଲା, ହାଲକା ହାଲକା ଲାଗିଲା। କବାଟକୁ ଦେଇସାରି ଆଇନାକୁ ଦେଖି ଟିକେ ବାଳ ସାଇଜ୍ କରୁଛି ତ ଆଇନାରେ ଦେଖିଲି ସେ ଷ୍ଟେସନ ପାଖର ବୁଢ଼ା ମୋ ପଛରେ ଠିଆ ହୋଇ ମୋତେ ପଚାରୁଛି, "क्या बेटा, अब तो यकीन हो गया ना?" ମୁଁ ଛାନିଆ ହୋଇଗଲି ତାଙ୍କୁ ଦେଖି। "କାକା, आप तो वहां स्टेशन पे थे ना? यहाँ कैसे, मतलब कैसे?" ମୁଁ ଆବା କାବା ହୋଇ ତାଙ୍କୁ ଚାହିଁଥାଏ। ସେ କହିଲେ, "नहीं, मैं तेरे साथ ही आया था, वो पीछे वाली बगी में चढ़ा था।" ଏମିତି କେମିତି? ମାନେ ମୁଁ କିଛି ବୁଝିପାରୁନଥାଏ। ମୋତେ ସବୁ ଯେମିତି କୁହୁକ କୁହୁକ ଲାଗୁଥାଏ, ଆଉ ମୁଁ ସେଇ କୁହୁକ ଶିକାର ହୋଇଥିବା ଗୋଟିଏ ଛୋଟ ଜୀବଟେ ଯେମିତି। କେମିତି ଜଣେ 60-65 ବର୍ଷର ବୁଢ଼ା ମୋ ସାଙ୍ଗରେ ଦୌଡ଼ି ମୋ ସହିତ ଚଢ଼ିଗଲା ଏ ଟ୍ରେନରେ? କେମିତି ହଠାତ୍ ମୁଁ କିଛି ବୁଝିବା ପୂର୍ବରୁ ଟ୍ରେନ୍ଟି ଏକ କର୍କଶ ଆୱାଜ କରି ଗୋଟିଏ କଡ଼କୁ ଓଲଟି ପଡ଼ିଲା। ମୁଁ ଫାଟକ ପାଖରେ ଠିଆ ହୋଇଥିବାରୁ ମୋ ମୁଣ୍ଡରେ ଏକ ଗଭୀର ଆଘାତ ଲାଗିଲା ଆଉ ମୁଁ ଛିଟିକି ପଡ଼ିଲି ବାହାରକୁ। ତାପରେ ମୋ ଆଖି ଆଗରେ ଯାହା ଘଟିଗଲା ତାହା ଥିଲା ଅତ୍ୟନ୍ତ ହୃଦୟ ବିଦାରକ। ମୋତେ ଖାଲି ଚାରିପଟ ଅନ୍ଧାର ଦିଶୁଥାଏ। ଏକ ଫୁରକୁଟିଆ ଗନ୍ଧ ମୋ ନାକରେ ବାଜିବା କ୍ଷଣି ମୁଁ ଆଉ କିଛି ଜାଣିନି। ସକାଳକୁ ସ୍ଥାନୀୟ ଲୋକେ କେତେଜଣ ମୋତେ ପାଣି ଛାଟି ଉଠାଇଲେ। ମୁଁ ଆଖି ଖୋଲିଛି ତ ଦେଖିଲି ଗୋଟିଏ ବଣୁଆ ଜାଗାରେ ମୁଁ ପଡ଼ିଛି। ଯେଉଁ ଷ୍ଟେସନଠାରୁ ମୁଁ ଯାତ୍ରା ଆରମ୍ଭ କରିଥାନ୍ତି, ସେଇ ଷ୍ଟେସନରୁ 100 ମିଟର ଦୂରରେ ମୁଁ ପଡ଼ିଥିଲି। ଶରୀରଟି ଅବଶ ଅବଶ ଲାଗୁଥିଲା, କିନ୍ତୁ ମୋ ମୁଣ୍ଡରେ କୌଣସି ଚିହ୍ନବର୍ଣ୍ଣ ନଥିଲା। ପରେ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିଲି। ସେ ଯାହା କହିଲେ ମୁଁ ଭୟରେ ଶିହରି ଉଠିଲି। ଏଠାରେ ବହୁ ବର୍ଷ ପୂର୍ବରୁ, ପ୍ରାୟ 20 ବର୍ଷ ପୂର୍ବରୁ ଚାଲୁଥିଲା ସୂର୍ଯ୍ୟପୁତ୍ର ଟ୍ରେନ୍ଟି।
ଲାଷ୍ଟ ଷ୍ଟପେଜ ଭୁବନେଶ୍ୱର। ଠିକ୍ କାଲି ରାତିର ତାରିଖରେ ସେ ଟ୍ରେନ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସେଇ ସୂର୍ଯ୍ୟପୁତ୍ର ଟ୍ରେନ୍ଟି ସେଇ ଜାଗାରେ ମୁଁ ଯେଉଁ ଜାଗାରେ ପଡ଼ିଥିଲି ଅଚେତ ହରେଇ। ସେମାନେ ମୋତେ ଯାହା କହୁଥିଲେ, "तेरी किस्मत अच्छी है, तू बच गया, नहीं तो तेरे जैसा 8-10 लड़के और औरत मरा हुआ पड़े मिले हैं वहां पे। खास करके कल के तारीख पे ही ये सब हुआ था, जो सब यहाँ पे मरे हुए मिले हैं, सब एक तारीख को हुआ है, 31 अगस्त। କାଲିର ଘଟଣା ମୋ ଆଖି ଆଗରେ ଏପର୍ଯ୍ୟନ୍ତ ବି ଜଳ ଜଳ ହୋଇ ଦିଶୁଥିଲା, ସତ ସତ ଲାଗୁଥିଲା। ଆଉ ମୋ ଛାତି ତଥାପି ଧକ୍ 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 ହେଉଥିଲା। ଟିକେ ଆଖି ବୁଜି ବସି ପଡ଼ିଲି ବେଞ୍ଚରେ। ଆଖି ଖୋଲିଛି ତ ଚାରିଆଡ଼େ କିଟି କିଟି ଅନ୍ଧାର। ସାଙ୍ଗମାନେ, ଏଇ ଲୋମଟାଙ୍କୁରା କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଲେଖି ଜଣାଇବେ। ପୁଣି ଏକ ନୂଆ କାହାଣୀ ସହିତ ଆପଣଙ୍କ ସାମ୍ନାରେ ଭେଟ ହେବ ଆପଣଙ୍କର ଅତି ପ୍ରିୟ ଦୀପକ କୁମାର ମହାନ୍ତି, ବରଗଡ଼ ଜିଲ୍ଲା, ଓଡ଼ିଶାରୁ। ସେଥିପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର ଏବଂ ଜୟ ଜଗନ୍ନାଥ।